ସାଙ୍ଗମାନେ, ଏଇ ଦୁଇ ଜଣ ଲୋକ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଆଉ ଗୋଟେ ଲୋକର ଗୋଡ଼ ଟ୍ରେନ୍ ଲାଇନରେ ଫସି ଯାଉଛି। ଆଉ ତା ସାଙ୍ଗ କହୁଛି, "ଆରେ ସାଙ୍ଗ, ମୋ ଗୋଡ଼ ଟ୍ରେନ୍ ଲାଇନରେ ଫସିଗଲା, ଟିକେ ବାହାର କରିଦେ।" ଆଉ ସେ ଲୋକଟି ଯେତେ ଚେଷ୍ଟା କରୁଛି, ତା ସାଙ୍ଗର ଗୋଡ଼କୁ ଟ୍ରେନ୍ ଲାଇନରୁ ବାହାର କରିପାରୁନି। "ଆରେ ଭାଇ, କୋଉଠିକି ଅଛ? ଧାଇଁ ଆସ, ମୋ ସାଙ୍ଗର ଗୋଡ଼କୁ ବାହାର କରିଦିଅ।" ଆଉ ଠିକ ସେଇ ଟାଇମରେ ଟ୍ରେନ୍ ପୁରା ପାଖାପାଖି ପଳେଇ ଆସିଲାଣି। ଆଉ ଏସବୁ ଘଟଣା ଦୁଇ ଜଣ ପିଲା ଦେଖି ଦଉଛନ୍ତି ଆଉ କହୁଛନ୍ତି, "ଆରେ ଚାଲ ରେ, ସେ ଲୋକଟିକୁ ବଞ୍ଚେଇ ଦେବା, ନହେଲେ ଟ୍ରେନ୍ ଲାଇନରେ ପୁରା ସଫା ହୋଇଯିବ।" ଆଉ ସେ ପିଲାମାନେ ଆସି ଯେତେବେଳେ ଦେଖୁଛନ୍ତି, ସେ ଲୋକଟିର ଗୋଡ଼ ପୁରା ଟ୍ରେନ୍ ଲାଇନରେ ଫସିକି ରହିଛି। ଆଉ ସେ ପିଲାମାନେ ଡେରି ନ କରିକି ସେ ଲୋକଟିର ଗୋଡ଼କୁ ଟାଣିବାକୁ ଲାଗୁଛନ୍ତି। ହେଲେ ଯେତେ ଚେଷ୍ଟା କରୁଛନ୍ତି, ତା ଗୋଡ଼କୁ ବାହାର କରିପାରୁନାହାନ୍ତି। ଆଉ ସେ ଲୋକଟି କହୁଛି, "ଆରେ ଭାଇ, ଟିକେ ଜଲ୍ଦି ମୋ ଗୋଡ଼କୁ ବାହାର କର, ଟ୍ରେନ୍ ପୁରା ପାଖକୁ ପଳେଇ ଆସିଲାଣି।" ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଲୋକଟିର ଗୋଡ଼ ଟ୍ରେନ୍ ଲାଇନରୁ ବାହାରି ଯାଉ ଆଉ ତା ଜୀବନ ବଞ୍ଚି ଯାଉ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ପିଲା ଦୁଇ ଜଣ ସେ ଲୋକଟିର ଗୋଡ଼କୁ ଟାଣି ଟାଣି ଅଣକାଇତି ହେଇଯାଉଛନ୍ତି, ହେଲେ ତଥାପି ବାହାର କରିପାରୁନାହାନ୍ତି। ଆଉ ଗୋଟେ ପିଲା ବୁଦ୍ଧି ଖର୍ଚ୍ଚ କରି ଟ୍ରେନ୍ ଲାଇନର ମେସିନକୁ ଟାଣିବାକୁ ଲାଗୁଛି ଆଉ ଟ୍ରେନ୍ ଲାଇନ ଢିଲା ହେଇଯାଉଛି ଆଉ ତା ଗୋଡ଼ଟି ବାହାରି ଯାଉଛି ଆଉ ସେ ଲୋକଟିର ଜୀବନ